ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଖ୍ରୀଷ୍ଟମାସ ବା ବଡ଼ଦିନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ପ୍ରସ୍ତୁତ କରିବା ହେଲ୍ଦି ଟେଷ୍ଟି ଫ୍ରୁଟ୍ କେକ୍। ସହଜ ଓ ସରଳ ଭାବେ ମାତ୍ର କିଛି ସାମଗ୍ରୀରେ ଆଜି କିଭଳି ପ୍ରସ୍ତୁତ କରୁଛି ଫ୍ରୁଟ୍ କେକ୍, ତାହା ଜାଣିବା ପାଇଁ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଆଉ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆସନ୍ତୁ ପ୍ରସ୍ତୁତ କରିବା ଫ୍ରୁଟ୍ କେକ୍। ଫ୍ରୁଟ୍ କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ସାମଗ୍ରୀ ନେଇଯାଇଛି। ଦେଖୁଥିବେ, କିଛି ବ୍ଲାକ୍ ଗ୍ରେପ୍ସ ବା ଅଙ୍ଗୁର ରଖିଦେଇଛି, ପ୍ରାୟ 200 ଗ୍ରାମ ଅଙ୍ଗୁର ରଖିଛି। ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ ଏମିତି ବ୍ଲାକ୍ କିସମିସ୍ ରଖିଛି, ଆଲମଣ୍ଡ ରଖିଛି, ରେଡ଼୍ କିସମିସ୍ ରଖିଛି, ଖଜୁର ରଖିଛି, ଚେରି ରଖିଛି, କିଛି ଛୋଟ ଛୋଟ କରିଦେଇଛି ଚେରିକି, କାଜୁ ରଖିଛି, ଟୁଟି ଫୁଟି ରଖିଛି ବ୍ଲାକ୍ ଆଉ ଗ୍ରୀନ୍ ଆଉ ରେଡ଼୍ କଲର୍ର। ଏଇସବୁଥିରେ ଆଜି ଆମେ ପ୍ରସ୍ତୁତ କରିବା ଫ୍ରୁଟ୍ କେକ୍। ପ୍ରଥମତଃ ଯେଉଁ ଅଙ୍ଗୁର ନେଇଥିଲି, ତା ଦେହରେ ମୁଁ ଗୋଟେ ଜୁସ୍ ପ୍ରସ୍ତୁତ କରିନେବି। ଆପଣ ଚାହିଁଲେ ଅରେଞ୍ଜ ୟୁଜ୍ କରିପାରିବେ, ଅରେଞ୍ଜ ବହୁତ ଭଲ ହୁଏ, କିନ୍ତୁ ଏଥିରେ ଗ୍ରେପ୍ସରେ ବି ଆହୁରି ଟେଷ୍ଟ ଆସେ। ଆଉ ମୋ ପାଖେ ଯେହେତୁ ଗ୍ରେପ୍ସ ଥିଲା, ମୁଁ ଏଇ ଗ୍ରେପ୍ସକୁ ୟୁଜ୍ କରି ପ୍ରସ୍ତୁତ କରୁଛି। ଆଉ ଗ୍ରେପ୍ସରେ ବହୁତ ଆର ଟେଷ୍ଟ ଭଲ ଆସେ। ମୁଁ ଆକୁ ଜୁସ୍ କରିଦେଇଛି ଆଉ ଛାଣି ନେଉଛି, ଗୋଟେ ଛନିରେ ଛାଣି ଦେଉଛି, ଯାହାକି ଆର ଜୁସ୍ଟା ବା ରସଟା ବାହାରିଯିବ। ପ୍ରାୟ ଗୋଟେ କପ୍ ହେବ ଆ ଦେହରେ ଜୁସ୍ ବାହାରିଯିବ। ଏଇଥିରେ ହିଁ ମୁଁ ପ୍ରସ୍ତୁତ କରିବି ଫ୍ରୁଟ୍ କେକ୍। ଦେଖନ୍ତୁ, ଏଇଭଳି ବାହାରି ଯାଇଛି, ଯାହାକି ଆର ଚୋପା ଗୁଡ଼ିକ ଅଲଗା ହେଇଯାଇଛି। ଆଉ ଆ ଦେହରେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ମୁଁ ଦେଇଦେଉଛି। ଆଲମଣ୍ଡ ଦେଇଦେଇଛି, କିସମିସ୍ ଦେଇଦେଇଛି, ରେଡ଼୍ କିସମିସ୍ ଦେଇଦେଇଛି, ଖଜୁର ଦେଇଦେଉଛି। ଏଇଭଳି ମୁଁ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ, ଆପଣ ଚାହିଁଲେ ଅଲଗା ପ୍ରକାର ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ। ଆଉ ଯେତେ ଏଇଟାକୁ ରିଚ୍, ଯେହେତୁ ଏଇଟା ବଡ଼ଦିନ ବା ଖ୍ରୀଷ୍ଟମାସରେ ଆମେ ପ୍ରସ୍ତୁତ କରୁଛେ, ଏହାକୁ ଟିକେ ରିଚ୍ କରିବାକୁ ବହୁତ ଭଲ ଲାଗେ। ତା ସହିତ ଏହାର କଲର୍ ବହୁତ କମ୍ବିନେସନ୍ ଯାହା ଅଛି, କେକ୍ର କଲର୍ ମଧ୍ୟ ବହୁତ ଭଲ ଆସେ, ଟେଷ୍ଟ ବି ବହୁତ ଭଲ ଆସେ। ତେଣୁକରି ଆମେ ଏଇସବୁ ଜିନିଷ ଦେଇକରି ଆଉ କେକ୍ଟି ପ୍ରସ୍ତୁତ କରୁଛେ। ମୁଁ ସବୁ ଏଇଭଳି ଦେଇଦେଇଛି, ଡ୍ରାଏ ଫ୍ରୁଟ୍ସ, ଟୁଟି ଫୁଟି ସବୁ ଦେଇସାରି ଆକୁ ଟିକେ ଗୋଳେଇ ନେଉଛି। ଆକୁ 2-3 ଘଣ୍ଟା ଏଇଭଳି ଜୁସ୍ ମଧ୍ୟରେ ଡିପ୍ କରିକି ରଖିବା। ଏଇଭଳି ଡିପ୍ ହେଇ ରହିବ, ଯାହାକି ଟିକେ ଫୁଲା ଫୁଲା ହେଇଯିବ ଆଉ ଆମର କେକ୍ରେ ଆର ଷ୍ଟ୍ରକ୍ଚରଟା, ଟେଷ୍ଟଟା ବହୁତ ଭଲ ଆସିବ। ତେଣୁକରି ମୁଁ ଆକୁ ଏଇଭଳି ମିଶାଇ ଦେବା ପରେ ପ୍ରାୟ 3 ଘଣ୍ଟା 4 ଘଣ୍ଟା ଛାଡ଼ିଦେବି। ଦେନ୍ ଆମେ ପ୍ରସ୍ତୁତ କରିବା କେକ୍। ଆକୁ ଚାହେଁ ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ରଖିଦେବେ, ଯାହାକି ଇଏ 3-4 ଘଣ୍ଟା ପରେ ଠିକ୍ସେ ଆମର କେକ୍ ପାଇଁ ବହୁତ ବଢ଼ିଆ ସେ ଆର ଷ୍ଟ୍ରକ୍ଚରଟା ପ୍ରସ୍ତୁତ ହେଇଯାଇଥିବ। ଏ ଡ୍ରାଏ ଫ୍ରୁଟ୍ସ ଫୁଲା ଫୁଲା ହେଇଯାଇଥିବ ଆଉ ଟେଷ୍ଟ ଭଲ ଆସିବ। ଆମେ ଆଧିରେ କେକ୍ ପ୍ରସ୍ତୁତ କରିପାରିବା। ସେଥିଲାଗି ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ମଧ୍ୟ ନେଇଛି, ଦେଖୁଥିବେ। ଆଉ ତା ଦେହରେ ସବୁ ଦେଇ ଆକୁ ଏଭଳି ରଖିନେବି କିଛି ସମୟ। କେତେ ସୁନ୍ଦର ଦୁଶୁଛି ମଧ୍ୟ। ପ୍ରକୃତରେ କେକ୍ଟା ଆମକୁ ବହୁତ ସୁନ୍ଦର କଲେ ଟେଷ୍ଟ ଯେତିକି ଟେଷ୍ଟି ଆସେ, ସୁନ୍ଦର କଲେ ବି ବେଶୀ ଆଟ୍ରାକ୍ଟ ଆଉ ଖାଇବାକୁ ବହୁତ ପସନ୍ଦ କରନ୍ତି ସମସ୍ତେ। ଏଇଭଳି ରଖିଦେବା ପରେ ଏବେ ମୁଁ ଚିନି କିଛି ଆଡ଼୍ କରୁଛି। ପ୍ରାୟ 80 ଗ୍ରାମ 85 ଗ୍ରାମ ଚିନି ମୁଁ ଦେଉଛି, ଯାହାକି ସୁଗାର ତାକୁ କାରାମେଲ୍ କରିକି ମୁଁ ଆ ଦେହରେ ଗୋଟେ ଶିରା ପ୍ରସ୍ତୁତ କରିବି। ଆକୁ କଲର୍ ଚେଞ୍ଜ ହେଲା ପରେ, ବ୍ରାଉନ୍ କଲର୍ ହେବା ପରେ ମୁଁ ଆ ଦେହରେ କିଛି ପାଣି ଦେଇ ଗୋଟେ କ୍ୟାରାମେଲ୍ ହେଇଗଲା ପରେ ତାକୁ ଟିକେ ପାଣି ଦେଇକରି ଆକୁ ଗୋଟେ ଲିକ୍ୱିଡ଼ ଫର୍ମରେ ବା ଶିରା ଯେଉଁ ଗୋଟେ ରେଡ଼୍ କଲର୍ ହେଇ ଆସିବ, ସେତେବେଳେ ମୁଁ ଗୋଟେ ଶିରା କରି ପ୍ରସ୍ତୁତ କରିବି, ଯେଉଁଟାରେ କି କେକ୍ରେ ଦେଲେ କେକ୍ର ସ୍ପଞ୍ଜି ହୁଏ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଦେଖନ୍ତୁ, ଚିନିଟା ମେଲ୍ଟ କରିଗଲାଣି। ଆଉ ଟିକେ ମେଲ୍ଟ କଲା ପରେ, ତା'ର କଲର୍ଟା ଚେଞ୍ଜ ହେଲା ପରେ ଟିକେ ପାଣି ଆଡ଼୍ କରିକିରି ମୁଁ ଆକୁ ପ୍ରସ୍ତୁତ କରିନେବି। ଏଇଭଳି ଚିନିର କଲର୍ ଚେଞ୍ଜ ହେଇଗଲାଣି। ଆଉ ଟିକେ ପରେ ମୁଁ ପାଣି ଆଡ଼୍ କରି ଆକୁ ପ୍ରସ୍ତୁତ କରିନେଇଛି। ଏବେ କେକ୍ ପ୍ରସ୍ତୁତ କରିବା ପାଇଁ ଏବେ ଗୋଟେ ବାଉଲ୍ ରଖିଛି ଆଉ ସେଇ ବାଉଲରେ ମୁଁ ଦେଖୁଥିବେ କିଛି ଦେଇଛି।
ମଇଦା ଦେଇଛି, ଆଉ ଯେତିକି ମଇଦା ଦେଇଛି ସେତିକି ଅଟା ଦେଇଛି। ତାକୁ ଚଲେଇକି ରଖିନେଇଛି, ଯାହାକି ଆମେ ସେଇଟା ଦେବା। ତାପରେ ମୁଁ କ୍ଷୀର ଆଡ଼୍ କରୁଛି। ତାଠୁ ଟିକେ ଅଧିକ ପରିମାଣରେ କ୍ଷୀର ଦେଉଛି। ସବୁ ମାପ କରିକି ଦେଲେ ଏହାର ଟେଷ୍ଟ ଭଲ ଆସେ ଆଉ କେକ୍ଟା ଠିକ୍ସେ ପ୍ରସ୍ତୁତ ହେଇଯାଏ। ଆଉ ଦେଖୁଥିବେ, ମୁଁ ତେଲ ଆଡ଼୍ କରୁଛି। ଆକୁ ସବୁ ମୁଁ ଏକାଥରେ ଗୋଳେଇ ନେବି, ଯାହାକି ଆମେ ଚାହିଁଲେ ଆଗରୁ ବି କ୍ଷୀରରେ ଦେଇକି, ତେଲ ଦେଇକି ଏଇଭଳି ଗୋଳେଇବା, କିନ୍ତୁ ମୁଁ ଏଇଭଳି ଟୋଟାଲ୍ ସବୁ ମିଶାଇ ଗୋଳେଇ ନେଉଛି। ଆ ଦେହରେ ଚିନି ବି ଦେଇଦେବି। ମୁଁ ମାପ ଅନୁସାରେ ଚିନି ନେଇଛି। ଯେତିକି ନେଇଛି ମଇଦା ବା ଅଟା ନେଇଛି, ସେତିକି ଚିନି ନେଇଛି। ଗୋଟେ କପ୍ ମଇଦା, ଗୋଟେ କପ୍ ଅଟା, ଗୋଟେ କପ୍ ଚିନି ନେଇଛି। ତା ଦେହରୁ ଟିକେ କମ୍ ମୁଁ ତେଲ ନେଇଛି ଆଉ ଭ୍ୟାନିଲା ଏସେନ୍ସ ଦେଇଦେଉଛି ଆର ଫ୍ଲେଭର୍ ପାଇଁ। ଆଉ ତାକୁ ଆକୁ ବହୁତ ସୁନ୍ଦର ସେ ଗୋଳେଇ ନେବା। ଦେଖୁଥିବେ, ଏଇଥିରେ ବେକିଂ ପାଉଡ଼ର ଦେଉଛି। ବେକିଂ ପାଉଡ଼ର ଗୋଟେ ଛୋଟ ଟିସ୍ପୁନ୍ ବେକିଂ ପାଉଡ଼ର ଦେଉଛି। ଏସବୁକୁ ଗୋଳେଇ ନେବା। ତାପରେ ମୁଁ କୋକୋ ପାଉଡ଼ର ଦେଉଛି, 2 ଚାମଚ ଫୁଲ୍ ଟେବୁଲ୍ ସ୍ପୁନ୍ ଦେଉଛି କୋକୋ ପାଉଡ଼ର। ଆକୁ ସବୁ ଏକାଠି ମିଶାଇ ଦେବା। ଆକୁ ଗୋଳେଇ ନେଉଛି। ଦେଖୁଥିବେ, ଏଇଭଳି ଗୋଳେଇ ନେଉଛି। ଆର କଲର୍ଟା ବହୁତ ସୁନ୍ଦର କଲର୍ ଆସିବ। ଦେଖୁଥିବେ, କେତେ ସୁନ୍ଦର ଭାବେ ତାର ଷ୍ଟ୍ରକ୍ଚରଟା ଚେଞ୍ଜ ହେଇଯାଉଛି। ଆଉ ଯେଉଁ କ୍ୟାରାମେଲ୍ କରିଥିଲି, ଚିନିକି ତାର ଶିରା ପ୍ରସ୍ତୁତ କରିଥିଲି, କଲର୍ ଦେଖେଇଥିଲି ଆପଣଙ୍କୁ, ସେଇ ଶିରା ମୁଁ ଆଡ଼୍ କରି ନେଉଛି। ଏସବୁକୁ ମିଶାଇ ଦେବା ପରେ ବର୍ତ୍ତମାନ ଆମେ ଯେଉଁ ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ତାକୁ ମୁଁ କାଢ଼ି ଦେଉଛି। କଭର୍ କାଢ଼ିକି ଦେଖାଉଛି, ଏଇଭଳି ହେଇଯାଇଛି। ଆମେ 3 ଘଣ୍ଟାରୁ 4 ଘଣ୍ଟା ପାଖାପାଖି ମୁଁ ରଖିଦେଇଛି। ଏସବୁ ଟିକେ ଫୁଲା ଫୁଲା ହେଇଯାଇଛି। ଦେଖୁଥିବେ, ଏଇଭଳି ହେଇଛି। ଆକୁ ସବୁ ମିଶାଇ ଦେବା ବର୍ତ୍ତମାନ କେକ୍ରେ, ଫ୍ରୁଟ୍ କେକ୍ରେ ଆକୁ ସବୁ ମିଶାଇ ଦେବା। ସିମ୍ପଲ୍ ୱେରେ, ସହଜରେ ଏ ଫ୍ରୁଟ୍ କେକ୍ଟା ପ୍ରସ୍ତୁତ ହେଇଯିବ। ଆଉ ଆମେ ହେଲ୍ଦି ୱେରେ କରିବା, ଟେଷ୍ଟି ମଧ୍ୟ କରିବା। ଆକୁ ସବୁ ଦେଇସାରିବା ପରେ ଆମେ ଆକୁ ଭଲ ଭାବେ ମିଶାଇ ଦେବା ବା ଗୋଳେଇ ନେବା। ଦେଖୁଥିବେ, ସବୁ ମିଶିଯାଇଛି ଭଲ ଭାବରେ। ବର୍ତ୍ତମାନ ଆମେ କେକ୍ କଣ୍ଟେନରରେ, ଗୋଟେ କେକ୍ କଣ୍ଟେନରରେ କିଛି ଘିଅ କିମ୍ବା ତେଲ ମାରିଦେବା, କିମ୍ବା ବଟର୍ ପେପର୍ ଥିବ ଯଦି ବହୁତ ଭଲ। ମୁଁ ଏଇଭଳି ଖାଲି ତା ମାରିଦେଇଛି ତେଲ ଚାରିକଡ଼େ, ଆଉ ସେଥିରେ ଏଇ ଲିକ୍ୱିଡ଼କି ଦେଇଦେଉଛି, ଏଇ ପେଷ୍ଟଟିକୁ ଦେଇଦେଉଛି। ଆଉ ଉପରେ ଡେକୋରେଟ୍ କରିବା ପାଇଁ ମୁଁ କିଛି ଦେଇଛି, ଟୁଟି ଫୁଟି ଦେଉଛି, ଗ୍ରୀନ୍ର ରେଡ଼୍ର ଦେଇଦେଉଛି, ତାପରେ କିଛି ଆଲମଣ୍ଡ ମଧ୍ୟ ଦେଇଦେଉଛି। ଅତି ସହଜ ସରଳ ଭାବେ ଆମେ ପ୍ରସ୍ତୁତ କରିବା। ଆର ଟେଷ୍ଟ ବହୁତ ଭଲ ଆସିବ, ଦେଖିବାକୁ ବି ଏ କେକ୍ ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯିବ। ଏଭଳି ସବୁ ଦେଇସାରିବା ପରେ ମୁଁ ଏ କେକ୍କୁ କରେଇରେ ହିଁ ପ୍ରସ୍ତୁତ କରିବି। ଓଭାନ୍ ବ୍ୟବହାର କରୁନି। ନା ଆମେ ଏଗ୍ ବ୍ୟବହାର କରୁଛେ, ଅଣ୍ଡା ବ୍ୟବହାର କରୁଛେ, ନା ଓଭାନ୍ ବ୍ୟବହାର କରୁଛେ। ଦେଖନ୍ତୁ, ମୁଁ କରେଇରେ କିଛି ଲୁଣ ଦେଇ ଗରମ କରିଥିଲି, ତା ଦେହରେ ଗୋଟେ ଷ୍ଟାଣ୍ଡ ଦେଇ ଆକୁ ରଖିଦେଇଛି, ଆକୁ କଭର୍ କରିନେଇଛି। ଇଏ ପ୍ରାୟ 6-7 ଘଣ୍ଟା କଭର୍ ହେବା ପରେ ଆକୁ ଆମେ କାଢ଼ିବା। 6-7 ଘଣ୍ଟା ହେଇଯାଇଛି, ବର୍ତ୍ତମାନ ଆମେ ତାକୁ କାଢ଼ିବା। କେମିତି ହେଇଛି ଦେଖନ୍ତୁ। 6-7 ଘଣ୍ଟା ହେବା ପରେ ଆର ଦେଖନ୍ତୁ, ଉପରେ କେତେ ସୁନ୍ଦର ଭାବେ ହେଇଯାଇଛି। ଆର କଲର୍ଟା କେତେ ବଢ଼ିଆ ଆସୁଛି, ଦେଖିଲେ ତ ବହୁତ ଭଲ ଲାଗୁଛି। ଆଉ ଭିତରଟା କେମିତି ହେଇଛି ଜାଣିବା ପାଇଁ ଗୋଟେ ନାଇଫ୍ ସାହାଯ୍ୟରେ ମୁଁ ଦେଖୁଛି, ମାରୁଛି ନାଇଫ୍ଟା। ଦେଖନ୍ତୁ, ଆ ଦେହରେ କିଛି ଲାଗୁନି, ତେଣୁକରି ଏଇଟା ପ୍ରସ୍ତୁତ ହେଇଗଲାଣି। ଏମିତି ବି ଆମେ ସାଇଡ଼୍ ଗୁଡ଼ାକ ଦେଖିବା, ସାଇଡ଼୍ ଗୁଡ଼ାକ ଛାଡ଼ି ଆସୁଛି। ଯେତେବେଳେ ସାଇଡ଼୍ ଗୁଡ଼ା ଛାଡ଼ି ଆସିବ, ଆମେ ଜାଣିବା ଆମର କେକ୍ଟା ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଦେଖୁଥିବେ, ଚାରିକଡ଼ୁ ସହଜେ ଛାଡ଼ି ଯାଉଛି, ତେଣୁକରି କେକ୍ଟା ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ପ୍ଲେଟିଂ କରିବା ବା ପ୍ଲେଟ୍କୁ ନେବା, ତାପରେ ଦେଖିବା ଆକୁ କାଟିକିରି ଆ ଭିତରେ କେମିତି ହେଇଛି, କେମିତି ହେଇନି। ବର୍ତ୍ତମାନ ମୁଁ କାଢ଼ୁଛି, ଦେଖୁଥିବେ କେକ୍ କଣ୍ଟେନରରୁ ବାହାରି ଆସୁଛି। ଦେଖୁଥିବେ, କେତେ ସହଜରେ ବାହାରି ଆସୁଛି ଆଉ କେତେ ସୁନ୍ଦର ହେଇଛି। ଗୋଟେ ସାଇଜ୍ରେ ହେଇଯାଇଛି କେକ୍ଟା। ତାକୁ ପଲଟେଇ ଦେଉଛି, ଦେଖନ୍ତୁ ତା କେତେ ବହୁତ ବଢ଼ିଆ ସେ ହେଇଯାଇଛି।
ସାଇଡ଼୍ ଗୁଡ଼ାକ ବି ବହୁତ ସୁନ୍ଦର ଦିଶୁଛି। ଯେତିକି ସୁନ୍ଦର ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ବର୍ତ୍ତମାନ ଏଇକ୍ଷଣା ଆମେ ୟାକୁ କଟ୍ କରିକି ଦେଖିବା ଆଉ ଭିତରଟା ସିଝିଛି ନା ନାହିଁ ଆଉ ଭିତରଟା କେମିତି ଅଛି। ଦେଖୁଥିବେ, ମୁଁ ବର୍ତ୍ତମାନ ଗୋଟେ ପିସ୍ କାଟୁଛି ଆଧିରୁ କେକ୍ରୁ। କେତେ ସହଜରେ ଫଟାଫଟ ବାହାରି ଆସୁଛି ଏ କେକ୍ ଆଉ କେତେ ସହଜରେ ପ୍ରସ୍ତୁତ ହେଇଯାଉଛି। ଆର ଟେଷ୍ଟି ଯେତିକି, ହେଲ୍ଦି ମଧ୍ୟ ସେତିକି। ଦେଖନ୍ତୁ, ମୁଁ ବାହାର କରିନେଉଛି ଗୋଟେ ପିସ୍। ଦେଖୁଥିବେ କେତେ ବଢ଼ିଆ ସେ ବାହାରି ଆସୁଛି। ଆଉ ଆର ସାଇଡ଼୍ ଗୁଡ଼ାକ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, କେତେ ଟେଷ୍ଟି ହେଇଛି ଆଉ କେମିତି ଦିଶୁଛି ବି, କଲର୍ କେମିତି ଆମର ବିଭିନ୍ନ ପ୍ରକାର କଲର୍ରେ ଏ କେକ୍ଟି କେଡ଼େ ସୁନ୍ଦର ଦିଶୁଛି। ବାସ୍, ପ୍ରସ୍ତୁତ ହେଇଗଲା ଆମର ଖ୍ରୀଷ୍ଟମାସ ବା ବଡ଼ଦିନର କେକ୍ଟା। ଭିଡ଼ିଓଟିକୁ ଦେଖିଥିବେ, ଯଦି ପସନ୍ଦ ଆସିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଇଭଳି କେକ୍ ପ୍ରସ୍ତୁତ କରନ୍ତୁ, ଫ୍ରୁଟ୍ କେକ୍। ଆପଣ ମଧ୍ୟ କେମିତି ପ୍ରସ୍ତୁତ କରୁଛନ୍ତି ଫ୍ରୁଟ୍ କେକ୍, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦେଖେଇବେ ବା କହିବେ। ଏବେ ଫଟାଫଟ ପ୍ରସ୍ତୁତ ହେଇଗଲା ଆମର ଫ୍ରୁଟ୍ କେକ୍। ଅତି ସହଜରେ, ସରଳ ଭାବେ, କିଛି ସାମଗ୍ରୀରେ ବା ଘରେ ଥିବା ସାମଗ୍ରୀରେ ଆମେ ଏମିତି ପ୍ରସ୍ତୁତ କରିଦେବା ହେଲ୍ଦି ଆଉ ଟେଷ୍ଟି ଫ୍ରୁଟ୍ କେକ୍। ଆଜି ପ୍ରସ୍ତୁତ ହେଇଗଲା ବଡ଼ଦିନ ବା ଖ୍ରୀଷ୍ଟମାସ ପାଇଁ ଫ୍ରୁଟ୍ କେକ୍। ରହୁଛି, thank you, ନମସ୍କାର, ମମତା ନନ୍ଦ।